ସୁନ୍ଦରଗଡ଼ ବଡ଼ଗାଁ ବନାଞ୍ଚଳରେ ବୁଲୁଛନ୍ତି 19ଟି ଝାଡ଼ଖଣ୍ଡୀ ହାତୀ। ବିଭିନ୍ନ ଗାଁରେ ହାତୀ ବୁଲୁଥିବାରୁ ଆତଙ୍କିତ ହୋଇଛନ୍ତି ଲୋକେ। ନୂଆଗାଁ ଅଞ୍ଚଳରେ ହାତୀପଲ ଚାରିଟି ଘର ଭାଙ୍ଗି ଦେଇଛନ୍ତି। ଆଜି ଭୋରରୁ ହାତୀପଲ ବିଜୁ ଏକ୍ସପ୍ରେସ୍ we ପାର ହୋଇ ମହାବୀର ପାହାଡ଼ ଜଙ୍ଗଲକୁ ଚାଲିଯାଇଥିବା ଜଣାପଡ଼ିଛି। ଫଳରେ ଜଙ୍ଗଲ ଆଖପାଖ ଅଞ୍ଚଳରେ ରହୁଥିବା ଲୋକ ଭୟଭୀତ ହୋଇପଡ଼ିଛନ୍ତି ଏବଂ ହାତୀପଲ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ହାତୀ ଘରଦ୍ୱାର ନଷ୍ଟ କରୁଛନ୍ତି, ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଆଉ ସବୁଠାରୁ ବଡ଼ ଚିନ୍ତା ହେଉଛି ଚାଷ ଜମିକୁ ନେଇ, କାରଣ ଧାନ ବିଲରେ ସେମାନେ ଖାଉଛନ୍ତି ଯେତିକି, ପାଦରେ ଦଳି ଚକଟି ନଷ୍ଟ କରୁଛନ୍ତି ତାଠୁ ଅଧିକ। ଲୋକ କେତେ ଚିନ୍ତାରେ ଏବେ ଏଠି, ଆଉ ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ କ'ଣ କରୁଛି?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ଏଇ ଯୋଉ ସମୟ ରହିଥାଏ, ଏଇ ଯୋଉ ଚାଷର ସମୟ ରହିଥାଏ, ଏଇ ସମୟରେ ହିଁ ଝାଡ଼ଖଣ୍ଡ ପଟରୁ ଯୋଉ ହାତୀ ଏଇ ଓଡ଼ିଶାକୁ ପ୍ରବେଶ କରିଥାନ୍ତି, ସୁନ୍ଦରଗଡ଼କୁ ପ୍ରବେଶ କରିଥାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସେଇ ଜିନିଷ ପ୍ରତିଥର ବର୍ଷ ମଧ୍ୟ ଏଇଥର ସେଇ ଜିନିଷ ହେଇଛି। ଆଉ ପାଖାପାଖି 19ଟି ଟିକେ ହାତୀ ଦଳ ବର୍ତ୍ତମାନ ଯାହା କୁତ୍ରା ଅଞ୍ଚଳ ଦେଇକି ପ୍ରବେଶ କରିଛନ୍ତି, ନୂଆ ଗାଁ ଜଙ୍ଗଲକୁ ଦେଇକି ନୂଆ ଗାଁକୁ, ଏବଂ ସେ ଗାଁରେ ବର୍ତ୍ତମାନ ତିନୋଟି ଚାରୋଟି ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକି ନଷ୍ଟ କରିଛନ୍ତି। ଏହା ସହିତ ଯୋଉ ଚାଷ ବର୍ତ୍ତମାନ ହେଇଛି, ଧାନ ଚାଷ, ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବାରେ ଲାଗିଛନ୍ତି। ଏହା ସହିତ ଗୋଟେ କଥା କହିପାରିବା କି ଆଜି ଗୋଟେ ଯାହା ହଉ ଶୁଭ ଖବର ମଧ୍ୟ ଆସିଛି କି ହାତୀକୁ ଲୋକମାନେ ନେଇକି ଘୋଡେଇଛନ୍ତି, ବିଜୁ ଏକ୍ସପ୍ରେସ we ପାର କରେଇକି ନିକଟସ୍ଥ ମହାବୀର ପାହାଡକୁ ଘୋଡେଇ ଦେଇଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ପୁଣି ଏ ହାତୀ ଏ ମହାବୀର ପାହାଡରୁ ଆସିକି ବଡଗାଁ ଆଉ ତମାମ ଅଞ୍ଚଳରେ ପୁଣି ତାଙ୍କର ଦମନଲୀଳା ଚଳେଇବେ। କିନ୍ତୁ ସବୁଠୁ ବଡ କଥା ହଉଛି ଯେତେବେଳେ ହାତୀ ଆସୁଛି ଏ ଝାଡ଼ଖଣ୍ଡ କ୍ରସ କରିକି, ସେତେବେଳେ ବନ ବିଭାଗର ବଡ ଦାୟିତ୍ୱ ରହିଛି କେମିତି ହାତୀ ଗାଁ ଭିତରକୁ ନ ଆସୁ। କିନ୍ତୁ ଏଠି ଦେଖାଯାଉଛି ଯେତେବେଳେ ଝାଡ଼ଖଣ୍ଡ କ୍ରସ କରି ଝାଡ଼ଖଣ୍ଡୀ ହାତୀ ବାରମ୍ବାର ଭିତରକୁ ଆସୁଛି, ବନ ବିଭାଗ ତ ନିହାତି ଭାବରେ ଘୋଡଉଛି, କିନ୍ତୁ ତାକୁ ଯଦି ପୁଣି ଝାଡ଼ଖଣ୍ଡ ଜଙ୍ଗଲକୁ ଘୋଡେଇ ଦିଆଯାନ୍ତା ତାହେଲେ ଏ ବହୁତ କ୍ଷୟକ୍ଷତିରୁ ବଞ୍ଚିଯାନ୍ତା। କିନ୍ତୁ ତାହାକୁ ନ ଘୋଡେଇକି ପୁଣି ଯଦି ସୁନ୍ଦରଗଡ଼ ଭିତରକୁ ଏମାନେ ଘୋଡେଇ ଦଉଛନ୍ତି, ସେଥିପାଇଁ ଏ ବଡ ଅସୁବିଧା ହଉଛି ଲୋକଙ୍କ ପାଖରେ। ଲୋକେ ଆତଙ୍କିତ ଅଛନ୍ତି, କାହିଁକି ଗୋଟେ ପଟେ ତାଙ୍କ ଜୀବନ, ଘର ଆଉ ବର୍ତ୍ତମାନ ଯୋଉ ଚାଷର ସ୍ଥିତି ରହିଛି, ତ ନିହାତି ଭାବରେ ବନ ବିଭାଗ ୟା ଉପରେ ଦୃଷ୍ଟି ଆକର୍ଷଣ, ତାକୁ କିଭଳି ଭାବରେ ପୁଣି ଝାଡ଼ଖଣ୍ଡ ଜଙ୍ଗଲକୁ ଘୋଡେଇବା ତା ଉପରେ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକତା ରହିଛି, ଯାହାକୁ ମଧ୍ୟ ଲୋକଙ୍କ ମଧ୍ୟରେ ମଧ୍ୟ ଦାବି ରହୁଛି। ସଂଗ୍ରାମ।
ଓକେ, ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.